4 ବିଭକ୍ତ 3ରେ ମୁଁ ଯଦି 1 ବିଭକ୍ତ 5କୁ ବିୟୋଗ କରିବି, ତାହେଲେ ମୋତେ ବିୟୋଗ ଫଳ କେତେ ମିଳିବ? ଦେଖ, ମୁଁ ଏଠି କେମିତି କରିପାରିବି? ପ୍ରଥମେ ମୋତେ କ'ଣ କରିବାର ଅଛି? ହର ସମାନ କରିବାର ଅଛି। ହର ମୁଁ କେମିତି ସମାନ କରିପାରିବି? ୟା ତ ଦୁଇ ଜଣଙ୍କ ହରକୁ ଗୁଣିଦେବି, ମାନେ 3 ଗୁଣନ 5 କରିଦେବି, 15 ହେବ। ତାମାନେ ୟାକୁ ବି, ପ୍ରଥମ ଭଗ୍ନ ସଂଖ୍ୟାର ବି ହରକୁ ମୋତେ 15 କରିବାର ଅଛି ଆଉ ଦ୍ୱିତୀୟ ଭଗ୍ନ ସଂଖ୍ୟାର ହରକୁ ମଧ୍ୟ 15 କରିବାର ଅଛି। ସେମିତି କରିପାରିବ, କିମ୍ବା ତୁମେ ଏମିତି ବି କରିପାରିବ, ଦୁଇଟି ହରର ଲସାଗୁ କାଢ଼ିପାରିବ, ମାନେ 3 ଓ 5ର ଲସାଗୁ। ଆମେ ଜାଣିଛନ୍ତି 3 ଓ 5ର ଲସାଗୁ ମଧ୍ୟ କେତେ? ସେଇ 15। ଯେହେତୁ 3 ଓ 5ର ଲସାଗୁ କ'ଣ? 15 ହେବ, ଯେହେତୁ ଏମାନେ ମୌଳିକ ସଂଖ୍ୟା। ତ ଏଥିରୁ ଆମେ କ'ଣ କରିପାରିବା? 4 ବିଭକ୍ତ 3 ଆଉ 1 ବିଭକ୍ତ 5 ଅଛି, ତାହେଲେ ମୁଁ ଆକୁ କ'ଣ ଲେଖିପାରିବି? ଦେଖ, ପ୍ରଥମେ 4 ବିଭକ୍ତ 3ରେ ମୁଁ ଯଦି କ'ଣ କରିବି, ଯେହେତୁ ମୋତେ କ'ଣ କରିବାର ଅଛି? ହରକୁ 15 କରିବାର ଅଛି, କେମିତି କରିପାରିବି? ଗୁଣନ 5 କରିବି। ଗୁଣନ 5 କଲେ କ'ଣ ହେଇଯିବ? 3 ଗୁଣନ 5, 3 ଗୁଣନ 5, ଆଉ ଏଇଟା କ'ଣ ହେଇଯିବ? 4 ଗୁଣନ 5। ସେମିତି ଏଟାକୁ କ'ଣ କରିବି? ପ୍ରଥମେ ଯେଉଁ ମାନେ ଦ୍ୱିତୀୟ ଯେଉଁ ଭଗ୍ନ ସଂଖ୍ୟାଟି ଅଛି, କେତେ? 1 ବିଭକ୍ତ 5 ଅଛି, ତା ଦେହରେ ହରକୁ ମୋତେ କେତେ କରିବାର? 15 କରିବାର ଅଛି। 5କୁ 15 କେମିତି କରିପାରିବି? 3 ଗୁଣିବି, 5 ଗୁଣନ 3। ତାହେଲେ କେବଳ ତ 3 ଗୁଣି ପାରିବିନି ହରରେ, ଲବରେ ମଧ୍ୟ ଗୁଣିବାକୁ ପଡ଼ିବ, 1 ଗୁଣନ 3। ତାହେଲେ ଏଇଟା କ'ଣ ହେଇଗଲା ଏବେ ଦେଖ, 4 ଗୁଣନ 5 ବିଭକ୍ତ 3 ଗୁଣନ 5 ମାଇନସ୍ 1 ଗୁଣନ 3 ବିଭକ୍ତ 5 ଗୁଣନ 3। ତାହେଲେ ଏବେ ଉତ୍ତର କେତେ ଆସିବ ଦେଖିବା। ପ୍ରଥମେ 4ରେ 5 ଗୁଣିଲେ କେତେ ହେଇଯିବ? 20। ତାହେଲେ ପ୍ରଥମ ଭଗ୍ନ ସଂଖ୍ୟାଟି କେତେ ହେଇଯିବ? 20 ବିଭକ୍ତ 15। ଦ୍ୱିତୀୟ ଭଗ୍ନ ସଂଖ୍ୟାଟି କେତେ ହେଇଯିବ? ଦ୍ୱିତୀୟ ଭଗ୍ନ ସଂଖ୍ୟାଟି ହେଇଯିବ 3 ବିଭକ୍ତ 15। ତ ଏବେ ମୋତେ ଏଠୁ ଉତ୍ତର କେତେ ମିଳିବ? ଏଠି କ'ଣ ହେଲା? ଯେହେତୁ ଏବେ ହର ସମାନ ହେଇଗଲା, ମୁଁ ଏବେ କ'ଣ ନେବି? 15 ନେବି। ତାପରେ କ'ଣ ଲେଖିବି? 20 ମାଇନସ୍ 3। 20 ମାଇନସ୍ 3 ବା 20, ତ 20ରୁ 3 ଗଲେ କେତେ ହେଇଯିବ? 17। 17 ବିଭକ୍ତ 15। 17 ବିଭକ୍ତ 15 ମୋତେ ଉତ୍ତର ମିଳିଲା। ଏଇଟା କ'ଣ ଅପ୍ରକୃତ ଭଗ୍ନାଂଶରେ ଅଛି। ମୁଁ ଆକୁ ମିଶ୍ର ଭଗ୍ନାଂଶରେ କେମିତି ପ୍ରକାଶ କରିପାରିବି? 17କୁ କ'ଣ କରିବି? 15ରେ ହରିବି। ଏଠି ଭାଗଫଳ କେତେ ଆସିବ? 1 ଆସିବ। ଏଠି ଭାଗ ଶେଷ କେତେ ଆସିଲା? 2। ତାହେଲେ ମୁଁ ଆକୁ କ'ଣ ଲେଖିପାରିବି? 1 ପୂର୍ଣ୍ଣ 2 ବିଭକ୍ତ 15 ବୋଲି। ସେମିତି ମନେକର ମୁଁ ଆଉ ଗୋଟେ ପ୍ରଶ୍ନ ତୁମକୁ କହିଲି କରିବାକୁ, 7 ବିଭକ୍ତ 10। ଗୋଟେ ପ୍ରଶ୍ନ, ଅନ୍ୟ ପ୍ରଶ୍ନଟି ହେଲା 7 ବିଭକ୍ତ 10ରୁ ମୁଁ କେତେ ବିୟୋଗ କରିବାକୁ ଚାହୁଁଛି? 5 ବିଭକ୍ତ 8। ତାହେଲେ ଏ କ୍ଷେତ୍ରରେ ଏଠି କ'ଣ କରିପାରିବ ତୁମେ? କ'ଣ କରିପାରିବ? ଦେଖ, ମୁଁ ହରକୁ ସମାନ କରିବାକୁ ଚାହୁଁଛି, ତାହେଲେ କ'ଣ କରିପାରିବି? 10ରେ 8 ଗୁଣିଲେ କେତେ ହେଇଯିବ? 80 ହେବ। ତାହେଲେ ୟାର ଏଠି ବି ମୁଁ 8 ଗୁଣିବି। ଏଠି ଯଦି 8 ଗୁଣିବି, ଏଠି ଉପରେ ବି 8 ଗୁଣିବାକୁ ପଡ଼ିବ। ସେମିତି ଏଠି ବି 10 ଗୁଣିବି, ଉପରେ ବି 10 ଗୁଣିବି। ତାହେଲେ ଏ କ୍ଷେତ୍ରରେ କେତେ ହେଇଯିବ ଦେଖ, 7ରେ 8 ଗୁଣିଲେ କେତେ? 56 ବିଭକ୍ତ 80 ମାଇନସ୍ 50 ବିଭକ୍ତ 80 ହେବ। କାହିଁକିନା ମୋତେ ହରକୁ କେତେରେ କରିବାର ଅଛି? 80 କରିବାର ଅଛି। କେମିତି କରିପାରିବି? ଏଥିରେ 10 ଗୁଣିବି, ଏଥିରେ 8 ଗୁଣିବି। କଲା ପରେ 50 ବିଭକ୍ତ 80। ତ ଏଥିରୁ ମୁଁ ଜାଣିଲି କେତେ ହେବ? 80। ଯେହେତୁ ଏଠି 56 ମାଇନସ୍ 50 କେତେ ହେଇଯିବ? 6 ବିଭକ୍ତ 80। 6 ବିଭକ୍ତ 80 କି ମୁଁ ଲେଖିପାରିବି 3 ବିଭକ୍ତ 40 ବୋଲି। ଏଇ ପ୍ରଶ୍ନଟିକୁ ସେଇ ସେମ୍ ପ୍ରଶ୍ନଟିକୁ ଯଦି ଏମିତି ଅଛି, 7 ବିଭକ୍ତ 10 ଅଛି ମାଇନସ୍ 5 ବିଭକ୍ତ 8 ଅଛି, ଏ କ୍ଷେତ୍ରରେ ମୁଁ ହର ସମାନ କରିବାକୁ ଚାହୁଁଛି, ମାତ୍ର କ'ଣ କରିବି? ଏଠି ହରର ଲସାଗୁ ନେବି, 10 ଓ 8ର ଲସାଗୁ। 10 ଓ 8ର ଲସାଗୁ କେତେ ହେବ ଦେଖ, 10 ଓ 8ର ଲସାଗୁ ହେବ 40। ଠିକ୍ ଅଛି। ଯଦି 10 ଓ 8ର ଲସାଗୁ 40 ହେଉଛି, ତାହେଲେ ଦେଖିବା ଆମେ ଏଠି ଯଦି 40 କରିବି, ତାମାନେ ଏଠି କ'ଣ କରିବାକୁ ପଡ଼ିବ? ଏଠି 4 ଗୁଣିବାକୁ ପଡ଼ିବ ଆମକୁ। ଏଠି ଆମକୁ 4 ଗୁଣିବାକୁ ପଡ଼ିବ। ଆଉ 8ରେ କେତେ ଗୁଣିଲେ 40 ହେବ? 5 ଗୁଣିବାକୁ ପଡ଼ିବ। ଯଦି ଏଠି ମୁଁ 5 ଗୁଣିଲି, ଉପରେ ମଧ୍ୟ 5 ଗୁଣିବାକୁ ପଡ଼ିବ। ଆଉ ଏଠି ଯେହେତୁ 4 ଗୁଣିଛି, ଏଠି ଉପରେ ମାନେ ଲବରେ ମଧ୍ୟ 4 ଗୁଣିବାକୁ ପଡ଼ିବ। ତ ଏଇଟା କେତେ ହେଇଯିବ? 7ରେ ଯେତେବେଳେ ଆମେ 4 ଗୁଣୁଛନ୍ତି, 28 ବିଭକ୍ତ 40 ମାଇନସ୍ ଏଇଟା କେତେ ହେଇଯିବ? 5ରେ 5 ଗୁଣିଲେ 25 ବିଭକ୍ତ 40। ତାହେଲେ ଦେଖିବା ଏବେ ଉତ୍ତର କେତେ? 40, ଏଇଟା 28 ମାଇନସ୍ 25 କେତେ ଆସୁଛି ଉତ୍ତର? 3 ବିଭକ୍ତ 40, ଯେଉଁଟାକି ମୋର ପୂର୍ବରୁ ଆସିଥିଲା। ତ ଆମେ ହର ଯେତେବେଳେ ସମାନ କରିବା, ଆମେ କୌଣସି ଉପାୟରେ ମଧ୍ୟ କରିପାରିବା। ୟା ତ ଆମେ ଦୁଇଟାଙ୍କ ହରକୁ ଗୁଣି ଦେଇକି କରିପାରିବା, ୟା ଉଭୟ ହରର ଲସାଗୁ ବାହାର କରିବା, ଯେଉଁ ଲସାଗୁ ଅଛି ଆମେ ତା ଦେହରେ ପରିଣତ କରି ମଧ୍ୟ କରିପାରିବା। ଯେମିତି ଆମେ କଲେ ଏଠି ଦେଲେ ଉତ୍ତର ଉଭୟ କ୍ଷେତ୍ରରେ କ'ଣ ଆସୁଛି? ସମାନ ଆସୁଛି, 3 ବିଭକ୍ତ 40।